ଧନୁଆ ନଦୀରେ ବନ୍ୟା ଯୋଗୁଁ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ଅନେକ ଗାଁ କ୍ଷତିଗ୍ରସ୍ତ ହୋଇଛି। ଅନେକ ଲୋକ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହୋଇଯାଇଛି। ଉଜୁଡ଼ା ଘରକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବନ୍ୟା ବିପନ୍ନ। ଏବେ ସୁଦ୍ଧା ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିନଥିବା ଅଭିଯୋଗ ହୋଇଛି।
ବନ୍ୟା ଛାଡ଼ିଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଧନୁଆ ନଦୀରେ ବନ୍ୟା ସବୁକିଛି ଧୋଇଦେଇଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ଅନେକ ଗାଁ କ୍ଷତିଗ୍ରସ୍ତ ହୋଇଛି। ସପ୍ତାହେରୁ ଅଧିକ ହେବ ଚାଷ ଜମିରେ ପାଣି ମାଡ଼ି ଧାନ ଗଛ ସବୁ ପଚି ସଢ଼ି ଗଲାଣି। ଉଜୁଡ଼ା ଧାନ କ୍ଷେତକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। କେବଳ ଧାନ ଚାଷ ନୁହେଁ, ପରିବା ଚାଷ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି।
ଧାନର ଅବସ୍ଥା ପୁରା ଶୋଚନୀୟ, ଆଉ କିଛି ଆଉ ନାହିଁ। ଆମେ କେମିତି ଚଳିବୁ ସେ ଗୋଟେ ଆମେ ଚିନ୍ତା କରୁଛୁ। ଆଉ ଆମେ କେମିତି ଲୋନ୍ ସୁଝିବୁ? ଯଦି ସରକାର ଆମକୁ କିଛିଟା ସାହାଯ୍ୟ କରନ୍ତେ, ଆମେ ତାହେଲେ ଚିରକୃତ ଲାଭ କରନ୍ତୁ।
ଆଉ ଦୁର୍ଦ୍ଦଶା କଲେ ଧାନ ତ 12 ଦିନ ବୁଡ଼ିକି ରହିଲା, ବୁଡ଼ିକି ରହିଲା, ସବୁ ସଢ଼ିକି ଯାଉ ହେଇଗଲାଣି। ତା ଭିତରେ ବର୍ଷା ନାହିଁ, ଖରାରେ ବି ସିଏ ବି ସବୁ ଜଳିଗଲାଣି। ଫସଲ ଯେଉଁ ଆମେ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ କରିଥିଲୁ ସେ ବି ସବୁ ଗଲା, ବୁଡ଼ିଗଲା। ତା ଭିତରେ ବାଇଗଣ ଅରାଇ ଲଗେଇଥିଲୁ, ସେ ବି ଗଲା। ମାଛ ଚାଷ ବି ସେ ବୁଡ଼ିକି ସେ ବି ସଫା, କିଛି ନାହିଁ। ଗୋରୁ ଗାଈ ବି ହଇରାଣ।
ଏପଟେ ଗଲେ ଆମର ସରାଟ ପର୍ଯ୍ୟନ୍ତ 3 କିଲୋମିଟର, ଏପଟେ ଗଲେ ରାଜସ୍ୱ ଇଆଡ଼େ 3-4 କିଲୋମିଟର। ଆମେ ମଝିରେ ରହିକିରି କୁମ୍ଭୀର ସାଥିରେ ସଂଗ୍ରାମ କଲାବେଳେ ଆମେ ଏଠି ପଡ଼ିକିରି ରହିଛୁ। ଆଉ ଫସଲର ଅବସ୍ଥା ଆଉ ଆପଣଙ୍କୁ କ'ଣ କହିବି? କିନ୍ତୁ ସବୁ ଜାଗାରେ ଯେତେବେଳେ କାଜ ଉଚ୍ଚତା କରାଯାଉଛି, ଆମେମାନେ କ'ଣ ସରକାରଙ୍କ ପାଖରେ ଦୋଷ କରିଥିଲୁ, ଆମ କାଜ ଉଚ୍ଚତା କାହିଁ କରାନଯିବ?
ବନ୍ୟା ବିପନ୍ନଙ୍କୁ ଅନେକ ସଂଗଠନ ରିଲିଫ ଯୋଗାଇଛନ୍ତି। ତେବେ ପ୍ରଶାସନ କେବଳ ଶୁଖିଲା ଖାଦ୍ୟ ଚୂଡ଼ା, ଚିନି, ବିସ୍କୁଟ ଦେଇ ଦାୟିତ୍ୱ ସାରିଦେଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଆମକୁ ବିସ୍କୁଟ, ଚୁଡ଼ା, ଚିନି ସବୁ ରିଲିଫ ଦେଇ ଯାଇଛନ୍ତି। ଯେତିକି ଦେଇଛନ୍ତି ଆମେ ଦିନେ ଖାଇବୁ କି 2 ଦିନ ଖାଇବୁ, ଆଉ କେତେ ଦିନ ଖାଇବୁ? ଆଉ ଆମର ତ ସବୁ ଗହିର ବାରି ସବୁ ଯାଇଛି, ଘର ଦ୍ୱାର ବି ଭାଗି ଯାଇଛି। ଆମେ ତ ଏମିତି ଅସୁବିଧାରେ ଅଛୁ।
ଫସଲ ବୋଲି ଆଉ କିଛି ନାହିଁ, ପନିପରିବା ଧାନ ଫାନ ସବୁ ଗଲା। ଯାହାଙ୍କ ଘର ଭାଙ୍ଗିଛି ଲିଷ୍ଟ କର, ଏ ଯୋଉ ଫସଲ ନଷ୍ଟ ହେଇଛି ଇନକ୍ୱାରି କରି ତାଙ୍କୁ କ୍ଷତିପୂରଣ ଦିଅ।
ପାଖାପାଖି ଦେଢ଼ ସପ୍ତାହ ପରେ ବନ୍ୟା ଜଳ ଛାଡ଼ିଯାଇଛି, କିନ୍ତୁ ତାର ଚିହ୍ନ ରଖିଯାଇଛି। ଇଏ ହେଉଛି ନରଦା ଆଉ ରାଜସ୍ୱକୁ ସଂଯୋଗ କରୁଥିବା ରାସ୍ତା। ଏହି ସ୍ଥାନରେ ବନ୍ୟା ଜଳର ପ୍ରଖର ସ୍ରୋତ ଥିଲା, ସେଥିପାଇଁ ଏ ରାସ୍ତାଟି ଦେଖନ୍ତୁ କେଉଁଭଳି ଭାବରେ ଭାଙ୍ଗିକି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। କେବଳ ଏହି ରାସ୍ତା ନୁହେଁ, ବାଲିପାଟଣାର ଯେଉଁ ଯେଉଁ ଗ୍ରାମ ଗୁଡ଼ିକରେ ବନ୍ୟା ଜଳ ପ୍ରଭାବିତ ହୋଇଥିଲା ସେସବୁ ରାସ୍ତା ଅନେକ ସ୍ଥାନରେ ଭାଙ୍ଗି ରୁଜି ଯାଇଛି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।